ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 12 ଜୁଲାଇ 2022 ମସିହାରେ ଶନି କୁମ୍ଭ ରାଶିରୁ ମକର ରାଶିକୁ ବକ୍ରୀ ଚଳନ ଏବଂ ଶନିଙ୍କର ଏହି ବକ୍ରୀ ଚଳନର ପ୍ରଭାବରେ 48 ଦିନ ପର୍ଯ୍ୟନ୍ତ ତିନି ଗୋଟି ରାଶିର ଭାଗ୍ୟରେ ସମ୍ପୂର୍ଣ୍ଣ ଭାବରେ ରାଜଯୋଗ ସୃଷ୍ଟି ହେଉଛି। ଯେଉଁ ତିନି ଗୋଟି ରାଶି ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଶନିଦେବ ନ୍ୟାୟର ଦେବତା। କର୍ମ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ଶନିଦେବ ଫଳ ପ୍ରଦାନ କରିଥାନ୍ତି। ଆସନ୍ତା ଜାନୁଆରୀ ମାସ 13 ତାରିଖ ପର୍ଯ୍ୟନ୍ତ ଶନି ମକର ରାଶିରେ ବକ୍ରୀ ରହିବେ ଏବଂ ଶନିଙ୍କର ଏହି ବକ୍ରୀ ପ୍ରଭାବ ଯେଉଁ ତିନି ଗୋଟି ରାଶିକୁ ମୁଖ୍ୟ ବର୍ତ୍ତମାନ 48 ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିବ, ସେ ରାଶି ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଶନି ସାଢ଼େ ସାତିର ପ୍ରଭାବ ରହୁଛି, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶନି ଢାଇଆର ପ୍ରଭାବ ରହୁଛି, ସେମାନେ ଶନିଦେବଙ୍କର ପ୍ରତିକାର କରନ୍ତୁ, ଶନି ଚାଲିସା ପାଠ କରନ୍ତୁ, ବାଡ଼ିଅଁଳା ବୃକ୍ଷକୁ ପୂଜା କରନ୍ତୁ, ଶନିଙ୍କ ଉପରେ ସୋରିଷ ତେଲର ମାର୍ଜନା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନୀଶ୍ୱରାୟ ନମଃ ପାଠ କରନ୍ତୁ। ତ୍ରିଶକ୍ତି ତ୍ରିଦେବ ଶନି କବଚ ଧାରଣ କରନ୍ତୁ। ଶନିବାର ଦିନ ଆମିଷ ପରିତ୍ୟାଗ କରନ୍ତୁ। ନିଜର ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଦେବାଳୟରେ ପରିଷ୍କାର ପରିଚ୍ଛନ୍ନ କରିବାକୁ ଚେଷ୍ଟା କରନ୍ତୁ। ନିଜ ଗୃହକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ନିଜ ଚରିତ୍ରକୁ ସଦାସର୍ବଦା ସଫାସୁତୁରା ମଧ୍ୟ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନି ନ୍ୟାୟର ଦେବତା। ଅନ୍ୟାୟ କରିବାକୁ କଦାପି ଚେଷ୍ଟା କରନ୍ତୁ ନାହିଁ। ପରଦ୍ରବ୍ୟ ପ୍ରତି ଲୋଭ, ପର ସ୍ତ୍ରୀ ପ୍ରତି ଖରାପ ବ୍ୟବହାର ଏବଂ ପର ପ୍ରତି କୁମନ୍ତ୍ରଣାରୁ ବିରତ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ତିନି ଗୋଟି ରାଶି ବିଷୟରେ ଆମେ ଆଲୋଚନା କରିବା, ଯେଉଁ ତିନି ଗୋଟି ରାଶି ଶନିଦେବଙ୍କର କୃପା ପ୍ରାପ୍ତ କରି ପ୍ରତ୍ୟେକ କାର୍ଯ୍ୟରେ 48 ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ, ସେ ରାଶି ମଧ୍ୟରୁ ପ୍ରଥମ ରାଶି ବୃଷ ରାଶି। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଶୁଭଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିଗରୁ ସେମାନେ ଶୁଭଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସେମାନେ ଶୁଭଫଳ ପ୍ରାପ୍ତ କରିବେ। ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିଷ ବାଣୀକୁ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଥଟ୍ଟା ପରିହାସ କରୁଛନ୍ତି, ସେମାନେ ମନେ ରଖନ୍ତୁ, ବିଫଳମ ଅନ୍ୟ ଶାସ୍ତ୍ରାଣୀ ବିବାଦସ୍ତୁ କେବଳମ ସଫଲମ ଜ୍ୟୋତିଷ ଶାସ୍ତ୍ରାଣୀ ସର୍ବଶାସ୍ତ୍ରେ ଅଗ୍ରଗଣ୍ୟମ। ମୁଁ ଆପଣମାନଙ୍କର ଜନ୍ମକୁଣ୍ଡଳୀକୁ ନେଇ ଜ୍ୟୋତିଷ ଶାସ୍ତ୍ର ବିଚାର କରୁନି। ଗ୍ରହମାନଙ୍କର ଚଳନ, ଗ୍ରହମାନଙ୍କର ଅବସ୍ଥିତି ଏବଂ ଚନ୍ଦ୍ର ଗଣନା ଅନୁଯାୟୀ ଜ୍ୟୋତିଷ ବିଚାର କରାଯାଉଛି। ଯଦି ମୁଁ ଶୁଭ କହିବା ସମୟରେ ଆପଣ ଅଶୁଭ ଫଳ ଭୋଗ କରୁଛନ୍ତି ବା ମୁଁ ଅଶୁଭ କହିବା ସମୟରେ ଆପଣ ଶୁଭ ଫଳ ପ୍ରାପ୍ତ କରୁଛନ୍ତି, ତେବେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ସିଂହ ରାଶି। ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ 48 ଦିନ ପର୍ଯ୍ୟନ୍ତ ଅନେକ ଦିଗରୁ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ଅନେକ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିବ। ନୂତନ ଆଶା ସେମାନଙ୍କ ଭାଗ୍ୟରେ ଦେଖାଦେବ। ପ୍ରତ୍ୟେକ ଦିଗରୁ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ଚାକିରି, ଦୂରଯାତ୍ରା, ପ୍ରତ୍ୟେକ ଦିଗରୁ ନିଶ୍ଚିତ ଭାବରେ ସେମାନଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ଶେଷ ରାଶିଟି ମକର ରାଶି।
ଯେଉଁ ମକର ରାଶି 48 ଦିନର ସମୟ ମଧ୍ୟରେ ପ୍ରତ୍ୟେକ ବାକ୍ୟ ଥିବା କାର୍ଯ୍ୟ କରିବାର କ୍ଷମତା ହାସଲ କରିବେ, ପ୍ରତ୍ୟେକ ଦିଗରୁ ସେମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ଅନେକ କାର୍ଯ୍ୟରେ ସେମାନେ ହାତ ଦେବେ ଏବଂ ଅନେକ କାର୍ଯ୍ୟରେ ମଧ୍ୟ ସେମାନେ ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହୁଛି। ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ, ଦୂର ଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ, ଧନ ପ୍ରାପ୍ତି, ଶତ୍ରୁମାନଙ୍କୁ ଦମନ କରିବାର ଶକ୍ତି ସେମାନଙ୍କୁ ବର୍ତ୍ତମାନର ଗ୍ରହ ଅବସ୍ଥିତି ଅନୁପାତରେ ପ୍ରାପ୍ତ ହେବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏହି ତିନି ଗୋଟି ରାଶିକୁ ଶନିଦେବଙ୍କର ଗୋଚରର ଫଳ ଶୁଭ ଦେବ ଏବଂ ଶନିଦେବଙ୍କ ଆଶୀର୍ବାଦରୁ ଏହି ତିନି ଗୋଟି ରାଶି 48 ଦିନର ସମୟ ପୂର୍ଣ୍ଣ ସୁଖ, ଶାନ୍ତି ଓ ଆନନ୍ଦର ସହ ଭୋଗ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।